ସେ ମୋ ସକାଳୁ କେମିତି ମୁଁ ଗେଟ୍ ପାର ହେଲା ବେଳକୁ ମୋ ଦେହ ପୁରା ଅନୁଭୂତି ପୁରା ମୁଁ ଜାଣିଛି, ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଆରାମରେ ସେ ମାଆଙ୍କର କାମ ହେଲା, କଣ୍ଟା ପଡ଼ିଲା, ତା ଦିନ ସବୁ ଭଲ, ମୋର ଦେହ ମୁଣ୍ଡ ସବୁ ଭଲ ହେଇଗଲା। ମୋତେ ବହୁତ ଆରାମ ଲାଗିଲା। ମୁଁ ଯାହା ହଉ ସେଇଦିନ ମୁଁ ଅନୁଭୂତି କଲି ନାଇଁ, ଏ ପ୍ରଭୁଙ୍କର ଗୋଟେ ଇଏ ଅଛି। ତେଣୁକରି ଅନ୍ୟ ବେଳାରେ ଆଜ୍ଞା ଏ କାମ କରିହେବନି, କଲେ ବି ସାହସ କରିହେବନି। ଇଏ ଖାଲି ମହାପ୍ରଭୁଙ୍କ କାମ ବୋଲେ ଏଡ଼େ ଏଡ଼େ ରଥ, ଏଡ଼େ ଏଡ଼େ କାଠ ଉଠୁଛି, କେଉଁଠି ଏ ଜିନିଷ ନାହିଁ।
ତିନି ଠାକୁରଙ୍କର ସେବା ପାଇଁ ସ୍ୱତନ୍ତ୍ର ସେବାୟତମାନେ ଥାଆନ୍ତି, ସେବା ଅଲଗା ଅଲଗା ଥାଏ। ସେପରିକି ମହାପ୍ରଭୁଙ୍କର ଯେଉଁ ତିନି ରଥ ତିଆରି ହେଉଛି, ସେ ରଥ ଖଳାରେ ତାର ନିର୍ମାଣ ପାଇଁ ମଧ୍ୟ ସ୍ୱତନ୍ତ୍ର ସେବାୟତ ଥାଆନ୍ତି। ଆମେ ଆଜି ଆସି କମାରଶାଳରେ ପହଞ୍ଚିଛୁ, ଯେଉଁଠି ଲୁହାର କାମ ସବୁ ହେଉଛି ରଥ ପାଇଁ। ତେବେ ଆସନ୍ତୁ, ରଥ ପାଇଁ ଯେଉଁ ତିନି ଠାକୁରଙ୍କର କ'ଣ କ'ଣ ସ୍ୱତନ୍ତ୍ରତା ଥାଏ ତିଆରି, ସେ ବିଷୟରେ ଜାଣିବା। ଆଜ୍ଞା, ଲୋକାଲ 18 ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣଙ୍କର ଏଇ ଯେଉଁ ସେବା ରହିଛି କମାର ସେବା, ତାକୁ ନେଇ କ'ଣ କହିବେ?
କମାର ସେବାଟା ତ ପୂର୍ବପୁରୁଷର ସେବା ନା, ଯେମିତି ପ୍ରତ୍ୟେକ ସେବାରେ ସବୁ ସମସ୍ତଙ୍କ ସେଇ ପୂର୍ବପୁରୁଷର ସେବା ଆଗୁଆ ଥାଏ।
ଆଜ୍ଞା,
ବର୍ତ୍ତମାନ ଏଇ ସେବା ହେଲା ଆମର ସବୁ ପୂର୍ବପୁରୁଷର ସେବା। ଏଇ ସେବାରେ ଆମେ ତିନିଟା ବାଡ଼ ସବୁ ଆମର ଅଛି।
ହଁ,
ଗୋଟେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବାଡ଼ ଏଇ ଚାଲିଛି, ଏ ହେଲା ମାଆଙ୍କ ବାଡ଼, ଏ ବଠାକୁରଙ୍କ ବାଡ଼। ତିନି ସେବାରେ ଯେମିତି କାମ ମାହାଣାଙ୍କର ଯେମିତି ତିନି ମୁଖ୍ୟ ମାହାଣା, କମାରଙ୍କର ସେମିତି ତିନି ମୁଖ୍ୟ ମାହାଣା, ରୂପକାର ସେମିତି ତିନି ମୁଖ୍ୟ ମାହାଣା, ମହାପ୍ରଭୁଙ୍କର ସବୁ ଜଣେ ଜଣକେ ବାଡ଼ରେ ମୁଖ୍ୟ ଗୋଟେ ଗୋଟେ ଥାଆନ୍ତି। ମୁଖିଆ ପରେ ସବୁ କାମ ସେମାନେ ସବୁ ଲୋକ ସଂଗ୍ରହ କରନ୍ତି, ଡାକିକି ସେମାନେ କାମ ସବୁ ଚଳାନ୍ତି। ଯେମିତିକା ଚାଲେ ସବୁ ଆମ ବାପାମାନେ ଯେମିତି ସବୁ କରନ୍ତି, ଆମେ ତାଙ୍କଠୁ ଶିଖି ଆମେ ସେମିତି କରୁଛୁ। ଆମ ପିଲାମାନଙ୍କୁ ହେଇଛି, ଆମ ପୁଅ ବି କାମ କରୁଛି, ସେ ସେମିତି କରିବେ। ପୂର୍ବପୁରୁଷକୁ ସେମିତି ଯେମିତି ଚାଲୁଥିଲା ସେମିତି ମହାପ୍ରଭୁଙ୍କ ଚାଲିବ। ଇଏ ତ ମହାପ୍ରଭୁଙ୍କ କାମ ଯୁଗ ଯୁଗ ଚାଲୁଛି, ସେମିତି ଚାଲୁଛି, ଆମେ ଦେଖି ଆସୁଛୁ। ଆଉ
ଯଦି କହିବା ମାଙ୍କର ରଥରେ କ'ଣ ସ୍ୱତନ୍ତ୍ରତା ଥାଏ, ଏଇ ଯେଉଁ ନିର୍ମାଣକୁ ନେଇକି କାମରେ କ'ଣ କ'ଣ ସବୁ ଥାଏ, ଟିକିନିକ କରି ଯଦି କହିବେ।
ସବୁ ତିନି ରଥର ସବୁ ସମାନ, କେବଳ ଖାଲି ଚକା, ଖାଲି ମାଆଙ୍କର 12 ଚକା, ଖାଲି ଚକା କମ୍, କିନ୍ତୁ କଣ୍ଟା ବଳା ପନ୍ଦାରି ସବୁ ଯେମିତିକା ତିନି ରଥର ପ୍ରଭୁ ମାଆଙ୍କର ସବୁ ସେମିତି ସମାନ ସବୁ, କେବଳ ଚକା ଖାଲି କମ୍।
କଣ୍ଟା ବଳା ପନ୍ଦାରି, କଣ୍ଟା କୋଉଠି ଲାଗେ, ବଳା କୋଉଠି ଲାଗେ, ପନ୍ଦାରି କୋଉଠି ଲାଗେ?
କ'ଣ ସବୁ ସମାନ, ପନ୍ଦାରି ବଳା। କଣ୍ଟାଟା ଆମର ପ୍ରଥମ ଚକା ଯେଉଁ ସ୍ପୋକ୍ଟା ଯେଉଁ ବାଜେ ଆମର ଏଇ ପ୍ରଥମ କଣ୍ଟାଟା ଅର କଣ୍ଟାଟା ଲାଗେ। ଆଉ ପନ୍ଦାରିଟା ଲାଗେ ଯେଉଁ ଅଖ, ଯେଉଁ ତୁମ୍ବ ଭିତରେ ଯେଉଁ ଅଖଟା ବସେ ସେଇ ପନ୍ଦାରିଟା ଲାଗେ, ତାର ପନ୍ଦାରି ଚାବିଟା ସେଇ ପନ୍ଦାରି ଲାଗେ। ଆଉ ବଳାଟା ଲାଗେ ଯେଉଁ ଭିତର ବଡ଼ ବାହାରେ ଯେଉଁ ବାହାର ତୁମ୍ବଟାରେ ବଳା ଲାଗେ। ପନ୍ଦାରି ବଳା ତୁମ୍ବ କାମ ସରିଲା ପରେ ତାପରେ ଘଡ଼ିମୁହଁ କଣ୍ଟା, ଘଡ଼ିମୁହଁ କଣ୍ଟା ପରେ ଆସିଯିବ ଦଣ୍ଡାବିଡ଼ିଆ କଣ୍ଟା, ତାପରେ ହେଲା ଗରଗରା କଣ୍ଟା, ତାପରେ ଆସିଯିବ ଆମର ଆଜ୍ଞା ଗହଳ କଣ୍ଟା, ଗହଳ ସନ୍ଧ୍ୟା ଗହଳ କଣ୍ଟା, ତାପରେ ଜୋଖା କଣ୍ଟା, ତାପରେ ଚଣା କଣ୍ଟା, ତାପରେ ପ୍ରଥମ ଭୂଇଁ କଣ୍ଟା, ଦ୍ୱିତୀୟ ଭୂଇଁ କଣ୍ଟା, 13 ବସ୍ତ ପୋଟଳ କଣ୍ଟା, ତାପରେ ଆମର ହେଲା ଚାର ବର୍ଚା କଣ୍ଟା। ଏମିତି ବହୁତ ପ୍ରକାର 75 80 ପ୍ରକାର କଣ୍ଟାର ବହୁତ ପ୍ରକାର ନାଁ ଅଛି।
ଯେ ଯଦି ଆମେ କହିବା ଏଇ ଯେଉଁ କାମ ସବୁ ଚାଲିଛି, ଆମର କେବଳ ଏଠି ନିର୍ମାଣ କାର୍ଯ୍ୟ ନା ଆମର ଯେଉଁ ମାଙ୍କର ଯେଉଁ ରଥ ତିଆରି ହୁଏ, ତିନି ରଥର ଖଞ୍ଜା ସମୟରେ ବି ଆମର ସେବା ସ୍ୱତନ୍ତ୍ର ରହିଛି?
ଆଉ ନା, ତିନି ସବୁ ଯେମିତି ସମାନ, ତିନି ରଥର ସବୁ ସମାନ ସେବା ସମାନ ସବୁ ରହିଛି। ଯେମିତି ଆମ ନେତ୍ର ଉତ୍ସବ ଦିନ ଆମର ମାହାଣାଙ୍କର ସବୁ ସେବା ଯେମିତି ନଡ଼ିଆ ବାଡ଼େଇବେ, ରଥ ଲାଗିଲା ପରେ ନଡ଼ିଆ ବାଡ଼େଇବେ, ଆମେ ସେମିତି ଆସି ଆମ ଚାନ୍ଦୁଆ ବନ୍ଧା ସେବା ଲାଷ୍ଟକୁ ଅଛି, ଆଉ ଖାଇବୁ ଅଫିସରେ ଅଭଡ଼ା ହେରିକା ସବୁ ଯାହା ପ୍ରସାଦ ସବୁ ଖାଇକିରି ଆମେ ଯେମିତି ସବୁ ଯେମିତିକା ହୁଏ ସେମିତି ସବୁ ଚାଲିଛି।
ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏଇ ଯେଉଁ ଜିନିଷଟି କରି ଆସୁଛନ୍ତି, ଅନୁଭୂତି କ'ଣ ରହିଛି ଆପଣଙ୍କୁ?
ମୁଁ ଆଜ୍ଞା ଏଇନା ମୋର କାମ କରିବା 16 ବର୍ଷ ହେଇଗଲା। ଆଉ ବାପା ହେରିକା କରୁଥିଲେ, ତାପରେ ଏଠି ମୁଁ ସବୁ କଣ୍ଟାରେ ଆସିକି ନାଁ ହେରିକା ସବୁ ଶିଖେ ପିଲାବେଳୁ। ଏଇ ତ ପୂର୍ବପୁରୁଷ ସେବା, ଆମର ରକ୍ତ ଘର ସେବା, ଆମରି ବଂଶଧର ଆସିଲେ ବି ଆମ ପୁଅ ବି ଆଉଛି, ସେଇ ମନକୁ ମନ ସବୁ ଏଇ ତ ସେବା ସବୁ ଯେଉଁ ମହାପୁରୁଙ୍କ କାମ ଏଇସବୁ ମନକୁ ମନ ଜାଣି ହେଇଯିବେ। ଅନ୍ୟ ଲୋକ ବି ସେ ଆସିଲେ ସେଥିରେ ଜାଣିପାରିବେନି। ତେଣୁକରି ସେମିତି ଯେମିତି ଚାଲିଛି ସେମିତି ଆମ ମହାପ୍ରଭୁଙ୍କ କାମ ଚାଲୁଛି। ଆଉ ଅନୁଭୂତି ହେଲା ମହାପ୍ରଭୁଙ୍କ କାମ, ମୁଁ ବହୁତ ଅନୁଭୂତି କରିଛି ମାଆଙ୍କ ରଥରେ। ମୋର ମଝିରେ ଥରେ କଣ୍ଟା ପଡ଼ିବାର ଥିଲା, କଣ୍ଟା ପଡ଼ିଲା ଟାଇମ୍ରେ ବର୍ଷା ହେଉଥିଲା, ମୋର ଟିକେ ଝାଡ଼ା ହେଉଥିଲା। ଝାଡ଼ା ହେଲା ପରେ ମୁଁ ଘରେ ଥିଲି। ଘରେ ଥିଲାବେଳେ ମୁଁ ଭାବୁଥିଲି କାଳେ ଆସି ନ ପାରିବି। ଆଉ ଇଏ ଗୋଟେ ଜିନିଷ, ଏଇ କାମର ଅନ୍ୟ ବେଳାରେ କାମ କରିହେବନି ଦେହ ଖରାପ ହେଲେ। ସେ ମୋ ସକାଳୁ କେମିତି ମୁଁ ଗେଟ୍ ପାର ହେଲା ବେଳକୁ ମୋ ଦେହ ପୁରା ଅନୁଭୂତି ପୁରା ମୁଁ ଜାଣିଛି, ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଆରାମରେ ସେ ମାଆଙ୍କର କାମ ହେଲା, କଣ୍ଟା ପଡ଼ିଲା, ତା ଦିନ ସବୁ ଭଲ, ମୋର ଦେହ ମୁଣ୍ଡ ସବୁ ଭଲ ହେଇଗଲା। ମୋତେ ବହୁତ ଆରାମ ଲାଗିଲା। ମୁଁ ଯାହା ହଉ ସେଇଦିନ ମୁଁ ଅନୁଭୂତି କଲି ନାଇଁ, ଏ ପ୍ରଭୁଙ୍କର ଗୋଟେ ଇଏ ଅଛି। ତେଣୁକରି ଅନ୍ୟ ବେଳାରେ ଆଜ୍ଞା ଏ କାମ କରିହେବନି, କଲେ ବି ସାହସ କରିହେବନି। ଇଏ ଖାଲି ମହାପ୍ରଭୁଙ୍କ କାମ ବୋଲେ ଏଡ଼େ ଏଡ଼େ ରଥ, ଏଡ଼େ ଏଡ଼େ କାଠ ଉଠୁଛି, କେଉଁଠି ଏ ଜିନିଷ ନାହିଁ। ବର୍ତ୍ତମାନ ଏଇ ଯେଉଁ ମାନେ କେଉଁଠି ଏଇ ନାହିଁ, ଏଇ କାମ ସବୁ ତାରି ଇଏରେ ହେଉଛି। ରଥ ବି ଭିଡ଼ୁଛନ୍ତି ଲୋକ, ଖାଲି ହାତ ଧରୁଛନ୍ତି, ଆମେ ଦେଖୁଛୁ ସେ ତାରି ଭରସାରେ ସେ ରଥ ବି ଚାଲୁଛି। ଆମେ ଦେଖୁଛୁ ଲୋକ ଖାଲି ହାତ ଧରୁଛନ୍ତି, ରଥ କେହି ଟାଣୁନାହାନ୍ତି, ସିଏ ମହାପ୍ରଭୁଙ୍କ ମନକୁ ରଥ ଗଡ଼ିକି ଯାଉଛି।
ଆଚ୍ଛା, ତ ସ୍ୱତନ୍ତ୍ର ଭାବରେ ଆମେ ଯଦି କହିବା ମହାପ୍ରଭୁ ନିଜେ କାମ ସବୁ କରେଇ ନେଉଛନ୍ତି, ଏଇ ଯେଉଁ ସେବା ସବୁ ରହିଛି ତାଙ୍କରି ଆଜ୍ଞାରେ ଚାଲିଛି ଏସବୁ ଜିନିଷ।
ସବୁ ଆମେ ତ ଯାହା ଟାଇମ୍ରେ ରହୁଛୁ ମହାପ୍ରଭୁଙ୍କ ଆଗରେ, ଆମେ ବି ସେମିତି ନିଷ୍ଠା ରହୁଛୁ, ଆମେ ତାଙ୍କରି ଆଗରେ ରହୁଛୁ। ଆମେ ବି ଆସିଲୁ ନାହିଁ, ସବୁ ତାରି ଆଜ୍ଞା ସବୁ ଛାଡ଼ିଛୁ, ତାରି ଭରସାରେ ଆମେ କଣ୍ଟା ତିଆରି କରୁଛୁ, ଏଡ଼େ ଏଡ଼େ ବଡ଼ ବଡ଼ କଣ୍ଟା। ଆପଣ ତ ପ୍ରଥମ ଆସିଲେ ଆଗ ଚକା ଟାଇମ୍ରେ ଚକା କଣ୍ଟା ଦେଖିଲେ, ଲାଷ୍ଟ ଯେତେବେଳେ 13 ବର୍ଷ ପୋଟଳ କାମ ଚାଲିବ ସେଠି, ଆଉ 5 ଫୁଟିଆ 7 ଫୁଟିଆ କଣ୍ଟା ଅଛି, ବଡ଼ ବଡ଼ କଣ୍ଟା ଅଛି। ସେ ଲାଷ୍ଟ ଟାଇମ୍ରେ ସବୁ ବଡ଼ ବଡ଼ କଣ୍ଟା ଚାଲିବ, ସେଗୁଡ଼ା ବି ସବୁ ହେଉଛି, ସବୁ ତାରି ବଦଳରେ ଚାଲିଛି। ଅନ୍ୟ ଟାଇମ୍ରେ କାମ କରିବାକୁ ସାହସ ଲୋକ କରିବେନି, କାରିଗର ସହିତ ଆଗ୍ରହ ତା କାମ ବୋଲି ଆମର ଦୂରରୁ ବହୁତ କାରିଗର ଆଗ୍ରହ କରି ଆସୁଛନ୍ତି କେବଳ ମହାପ୍ରଭୁଙ୍କ କାମ କରିବା ପାଇଁ।
ଯେମିତିକି ଆମେ ଶୁଣୁଥିଲେ, ଇଏ ହେଉଛି ସେଇ କମାରଶାଳ। ତିନୋଟି ଶାଳ ରହିଛି, ଯେଉଁଟାକି ତିନି ରଥ ପାଇଁ ସ୍ୱତନ୍ତ୍ର ଅଲଗା ଅଲଗା ଶାଳ। ଆଉ ସେ ଅଲଗା ଅଲଗା ଶାଳରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ଚାଲିଛି। ଜଗନ୍ନାଥଙ୍କର ରଥ ପାଇଁ ସ୍ୱତନ୍ତ୍ର କାମ ଚାଲିଛି, ତାଙ୍କର ସ୍ୱତନ୍ତ୍ର ସେବାୟତ ଅଛନ୍ତି ଯିଏକି ଜଗନ୍ନାଥଙ୍କ ରଥର ଲୁହା କାମ କରିବେ। ସେପରି ମାଆଙ୍କର ମଧ୍ୟ ସ୍ୱତନ୍ତ୍ର ସେବାୟତ ଅଛନ୍ତି, ସେମାନେ କାମ କରୁଛନ୍ତି। ଏବଂ ବଳଭଦ୍ର ବଡ଼ ଠାକୁରଙ୍କର ମଧ୍ୟ ସେପରି ସ୍ୱତନ୍ତ୍ର ଶାଳ ରହିଛି, ଯେଉଁଠିକି ସେଠାରେ କାମ ଚାଲିଛି। ତ ଏ ଥିଲା ସ୍ୱତନ୍ତ୍ରତା ଆମର ରଥ ଖୋଳାର ଏବଂ ରଥ ନିର୍ମାଣ କାର୍ଯ୍ୟର। ପୁରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।